ମୁଣ୍ଡ ସୁରକ୍ଷା କିଛି ନାହିଁ। ଟ୍ରାଫିକ ଚାଲାଣ ଦରକାର ଡରିକି ଆମେ ପିନ୍ଧୁଛୁ।
ମାନେ କାହିଁକି ଏମିତି ହଠାତ୍?
ଆଉ ନହେଲେ 1000 ଟଙ୍କା ଫାଇନ୍ ନେବ, ଆଉ କେଉଁଠୁ ଆଣିବୁ ପଇସା 1000 ଟଙ୍କା ଦେବୁ ଆମେ? ଏଇ ଥରକୁ 5 ଥର ଦେଲେ କ'ଣ କରିବୁ ଆମେ?
ମାନେ ମୁଣ୍ଡଟା ଦରକାର ଅଧିକ ନା ଟ୍ରାଫିକର ଚାଲାଣଟା?
ଟ୍ରାଫିକ ଚାଲାଣ, ମୁଣ୍ଡ ଦରକାର ନାହିଁ। ଟ୍ରାଫିକ ଡରିକି ଆମେ ପିନ୍ଧୁଛୁ।
କାରଣ ନର୍ମାଲି ଆପଣ ଦେଖିବେ, ଯେତିକି ଲୋକ ଅଛନ୍ତି ଆମର, ସେ ନର୍ମାଲି କେହି ହେଲମେଟ୍ ପିନ୍ଧନ୍ତିନି। କାରଣ ଯଦି ହେଲମେଟ୍ ପିନ୍ଧିଲେ ବି, ମାନେ ହେଲମେଟ୍ ଆକ୍ଚୁଆଲି ପିନ୍ଧିବା କଥା, କିନ୍ତୁ ନର୍ମାଲ ଟ୍ରାଫିକ୍ ରୁଲ୍ ଅନୁସାରେ ଯେଉଁ ଫାଇନକୁ ଡରିକି ହିଁ ପିନ୍ଧୁଛନ୍ତି।
ବଜାରରେ ବର୍ତ୍ତମାନ ଦେଖିବାକୁ ମିଳୁଛି କାମଚଳା ହେଲମେଟ୍, ଅର୍ଥାତ୍ ଅରିଜିନାଲ ହେଲମେଟ୍ ବଦଳରେ ଲୋକମାନେ ବ୍ୟବହାର କରୁଛନ୍ତି କାମଚଳା ହେଲମେଟ୍। ରାଜ୍ୟ ସରକାର ଯେବେଠାରୁ ଆଇନ ପ୍ରଣୟନ କଲେଣି, ଅର୍ଥାତ୍ ଯେବେଠାରୁ କଡ଼ାକଡ଼ି ନିୟମ ପାଳନ କରାଗଲାଣି, ସେବେଠାରୁ ଲୋକମାନେ ଡବଲ ହେଲମେଟ୍ ବ୍ୟବହାର କରୁଛନ୍ତି ସତ, କିନ୍ତୁ ଏଇ କାମଚଳା ହେଲମେଟ୍ ଲୋକମାନଙ୍କ ଜୀବନ ରକ୍ଷା ବଦଳରେ ଲୋକମାନଙ୍କ ଜୀବନ ନେଇଯାଉଛି। କିନ୍ତୁ ଏଇ କାମଚଳା ହେଲମେଟ୍କୁ ନେଇ କ'ଣ କହୁଛନ୍ତି କିଛି ଦର୍ଶକ, ଆସନ୍ତୁ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା।
ନାହିଁ, ମୁଣ୍ଡ ସୁରକ୍ଷା କିଛି ନାହିଁ। ଟ୍ରାଫିକ ଚାଲାଣ ଦରକାର ଡରିକି ଆମେ ପିନ୍ଧୁଛୁ।
ମାନେ କାହିଁକି ଏମିତି ହଠାତ୍?
ଆଉ ନହେଲେ 1000 ଟଙ୍କା ଫାଇନ୍ ନେବ, ଆଉ କେଉଁଠୁ ଆଣିବୁ ପଇସା 1000 ଟଙ୍କା ଦେବୁ ଆମେ? ଏଇ ଥରକୁ 5 ଥର ଦେଲେ କ'ଣ କରିବୁ ଆମେ?
ମାନେ ମୁଣ୍ଡଟା ଦରକାର ଅଧିକ ନା ଟ୍ରାଫିକର ଚାଲାଣଟା?
ଟ୍ରାଫିକ ଚାଲାଣ, ମୁଣ୍ଡ ଦରକାର ନାହିଁ। ଟ୍ରାଫିକ ଡରିକି ଆମେ ପିନ୍ଧୁଛୁ, ଆଉ କିଛି ନୁହେଁ।
ମାନେ ଟ୍ରାଫିକ ଚାଲାଣଠାରୁ ମୁଣ୍ଡ ଆପଣଙ୍କର ଦାମୀ ନୁହେଁ?
ମୁଣ୍ଡ ଆମର କିଛି ହେବ ନାହିଁ। ମୁଣ୍ଡ କ'ଣ ହେବ? କିଛି ହେବନି ମୁଣ୍ଡ। ଆଉ ଧକ୍କା ହେବ, ଲୋକ ମରିବେ। ଗାଡ଼ି ତ ଚାଲିଛି, ଧକ୍କା ହେଉଛି, ଲୋକ ମରୁଛନ୍ତି। ଇଏ ମରୁଛନ୍ତି କି ନାହିଁ? ଦେଖିବା, ଗୋଟେ ହେଲମେଟ୍ ଥୋଇକି ତାପରେ ଗୋଟେ ଚକା ଚଢ଼େଇଲେ କିନ୍ତୁ ମରିବନି ଲୋକଟା? ହେଲମେଟ୍ ଖାଲି ଟ୍ରାଫିକ୍ ହେଲା ପଇସା ନେବା ବାହାନା। ସରକାରଙ୍କ ଆଉ ବାଟ ନାହିଁ କେଉଁ ପଟେ, ସେ ପଇସା ନେବେ ଏଇପଟେ। ଏଇ ଯେଉଁ ନମ୍ବର ପ୍ଲେଟ୍ ବାହାର କଲେ, ଏ ନମ୍ବର କ'ଣ ସୁରକ୍ଷା ଅଛି? ଏ ନମ୍ବର ଗାଡ଼ି ଚୋରି ହେଲେ ମିଳିବ ଆମକୁ? ଦେବେ ନାହିଁ। ବୁଝିବା, ହଁ, କେସ୍ ଚାଲିଛି, ଏମିତିଆ ହେବ। ଏଇଟା କିଛି ଲାଭ ନାହିଁ। ଡବଲ ହେଲମେଟ୍ ପିନ୍ଧିକି ଲୋକ ମରୁଛନ୍ତି। କେବଳ ଚାଲାଣକୁ ଡରିକି ଆମେ ପିନ୍ଧୁଛୁ, ଆଉ କିଛି ନୁହେଁ ବାଟ।
ଟିକେ ଡରିକି ହିଁ ପିନ୍ଧୁଛନ୍ତି। କାରଣ ନର୍ମାଲି ଆପଣ ଦେଖିବେ, ଯେତିକି ଲୋକ ଅଛନ୍ତି ଆମର, ସେ ନର୍ମାଲି କେହି ହେଲମେଟ୍ ପିନ୍ଧନ୍ତିନି। କାରଣ ଯଦି ହେଲମେଟ୍ ପିନ୍ଧିଲେ ବି, ମାନେ ହେଲମେଟ୍ ଆକ୍ଚୁଆଲି ପିନ୍ଧିବା କଥା, କିନ୍ତୁ ନର୍ମାଲ ଟ୍ରାଫିକ୍ ରୁଲ୍ ଅନୁସାରେ ଯେଉଁ ଫାଇନକୁ ଡରିକି ହିଁ ପିନ୍ଧୁଛନ୍ତି।
ବେସିକାଲି ଆପଣ ନଜର ପଡ଼ିଥିବ ଯେ ଲୋକମାନେ ଭଙ୍ଗା ହେଲମେଟ୍ ମଧ୍ୟ ଭୟରେ ପିନ୍ଧିକି ଯାଉଛନ୍ତି।
ସେଇ ଭଙ୍ଗା ହେଲମେଟ୍ ଉପରେ ହିଁ ଫାଇନ୍ କରିବା କଥା। କାରଣ ଭଙ୍ଗା ହେଲମେଟ୍ର ଜୀବନ ବଞ୍ଚିବନି ନା, ବୁଝିପାରୁଛନ୍ତି? ଯଦି ବେଲ୍ଟ ରହିବନି ଆମ ହେଲମେଟ୍ରେ, ତ ଓଭିୟସଲି ଆକ୍ସିଡେଣ୍ଟ ହେଲା ମାନେ ହେଲମେଟ୍ ଆଗ ବାହାରିବ। ତ ସେଥିରେ ମଣିଷ ଜୀବନ ଯିବ ହିଁ ଯିବ। ତ ସେଠି ହେଲମେଟ୍ ପିନ୍ଧିଲେ କିଛି ଫାଇଦା ନାହିଁ, ନ ପିନ୍ଧିଲେ ବି ଫାଇଦା ନାହିଁ ସେଥିରେ।
କ'ଣ କରିବା ଦରକାର?
ତ ନିହାତି ଭାବେ ହେଲମେଟ୍ ଉପରେ ISI mark ବାଲା ହେଲମେଟ୍ ଲାଗୁ କରିବା ଦରକାର, ଆଉ ତାରି ଉପରେ ହିଁ ଫାଇନ୍ କରିବା ଦରକାର।
ଯେଉଁମାନେ କାମଚଳା ହେଲମେଟ୍ ପିନ୍ଧୁଛନ୍ତି?
ସିଏ ଟୋଟାଲ୍ ବ୍ୟାନ୍ କରିଦେବା ଦରକାର। କାରଣ କାମଚଳା ହେଲମେଟ୍ ପିନ୍ଧି କିଛି ଲାଭ ନାହିଁ। ଖାଲି ଟ୍ରାଫିକ୍ ପୋଲିସକୁ ଡରିକି ଖାଲି କରିବା କଥା, ତାପରେ ଜୀବନ ପ୍ରତି ତ ପୁରା ବିପଦ ସେଥିରେ।
ଆକ୍ଚୁଆଲି ଫାଷ୍ଟ ହେଉଛି ଲାଇଫ୍, ଦେନ୍ ଆଉ କିଛି। ତ ତେଣୁକରି ଆଗେ ହେଉଛି ଆମର ଲାଇଫ୍ ବଞ୍ଚିବା ଦରକାର। ତେଣୁକରି ଫାଷ୍ଟ ଜନସଚେତନତା ଏଇ ପାଇଁ ରହିବା ଦରକାର ଯେ ଫାଷ୍ଟ ଆମେ ନିଜକୁ ସେଭ୍ କଲେ ନା ଆଉ କେହି ସେଫ୍ ରହିବେ। ଆଗେ ନିଜ safety, then road safety, then ସେଇଟା ତ ଜଷ୍ଟ ଖାଲି ମାନେ ଟ୍ରାଫିକ୍ ନିୟମକୁ ମାନେ ମାନିବା ପାଇଁ, ଯେମିତି ଟ୍ରାଫିକ୍ ଫାଇନ୍ରୁ ବଞ୍ଚିବା ପାଇଁ ଲୋକମାନେ କରୁଛନ୍ତି, ସେଇଟା ନ ହେବା କଥା। ମାନେ ସେମାନେ ପ୍ରପର୍ ISI hallmark ବାଲା ପିନ୍ଧିବା କଥା, ୟୁଜ୍ କରିବା କଥା।
ସେଇଗୁଡ଼ା ବେଶୀ ୟୁଜ୍ ହେଉଛି।
ସେଇଟାକୁ ବି ଆମର ବ୍ୟାନ୍ କରାଯାଉ ଯେ ସେଇ ଯେଉଁଟାକି ଆମର ସେ କ୍ୱାଲିଟିକୁ ଆମର ରିଡ୍ୟୁସ୍ କରାଯାଉ, ତାକି ସେ ଉପରେ ବି କଟକଣା ଲାଗୁ ହେଉ ଯେ ଯାହାକି ଆମର ମିନିମମ୍ ଷ୍ଟାଣ୍ଡାର୍ଡ଼ ବି ମେଣ୍ଟେନ୍ ହେବା ଦରକାର ଆଜ୍ଞା।
ତେବେ ଶୁଣିଲେ ତ କେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଆମର କିଛି ଦର୍ଶକ ଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ। ଯେଉଁଭଳି ଭାବେ କାମଚଳା ହେଲମେଟ୍ ବର୍ତ୍ତମାନ ମାର୍କେଟରେ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ ଏବଂ କଟକଣା ଲଗାଯାଉ। ଯେଉଁ କାମଚଳା ହେଲମେଟ୍ ପାଇଁ ଲୋକମାନଙ୍କ ଜୀବନ ଯାଉଛି, ତାକୁ ବନ୍ଦ କରିବା ପରିବର୍ତ୍ତେ ତାକୁ ବନ୍ଦ କରାଯାଉ ଏବଂ ତା ସହିତ ଲୋକମାନଙ୍କୁ ଉଚ୍ଚମାନର ହେଲମେଟ୍ ଲଗାଇବା ପାଇଁ ମଧ୍ୟ ନିୟମ ପ୍ରଣୟନ କରାଯାଉ, ଯେଉଁଥିପାଇଁ ଲୋକମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ। ତେବେ ଏ ନିୟମ କେବେ ପାଳନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।